ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରେନେଜ୍ ବ୍ୟବସ୍ଥା ବର୍ଷା ଦିନ ପୂର୍ବରୁ ବଢ଼ାଇଲା ଚିନ୍ତା। ଦେଶର ଅନ୍ୟତମ ସ୍ମାର୍ଟ ସିଟି ଭୁବନେଶ୍ୱରର ଏ ହେଉଛି ସ୍ମାର୍ଟ ଡ୍ରେନେଜ୍ ବ୍ୟବସ୍ଥା। କେଉଁଠି ମୁକୁଳା ପଡ଼ିଛି, କେଉଁଠି ପଙ୍କ କାଦୁଅ ଭର୍ତ୍ତି ଡ୍ରେନ୍ ସଫେଇ ହୋଇନାହିଁ। ପୁଣି କେଉଁଠି ଭାଙ୍ଗି ଯାଇଥିବା ଡ୍ରେନ୍ ସ୍ଲାବ୍ ଉପରେ ଅଭିନବ ଉପାୟରେ ଘୋଡ଼େଇ ଦିଆଯାଇଛି।
ଆମେ ଏବେ ଅଛୁ ନୟାପଲ୍ଲୀର ଭୋଇସାହିରେ। ଆମେ ଆପଣଙ୍କୁ ଗୋଟେ ଡ୍ରେନ୍ର ଚିତ୍ର ଦେଖେଇବୁ, ଯେଉଁ ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଯାଇଛି, କିନ୍ତୁ କୌଣସି ଲୋକ ଯେମିତି ସମସ୍ୟା ନ ଭୋଗନ୍ତୁ ସେଇଠି କେମିତି ତାକୁ ଆବରଣ କରି ରଖିଛନ୍ତି, କାଠର କବାଟ ଆବରଣ କରି ରଖିଛନ୍ତି। ୟା ସାଧାରଣତଃ ଲୋକ ହୁଏତ ବୁଝିପାରିବେନି ଇଏ ସ୍ଲାବ୍ର କାମ ଦେଉଛି। ଆମେ ଆପଣଙ୍କୁ ଅତି ନିକଟରୁ ଦେଖୁଛୁ, ସ୍ଲାବ୍ ପରିବର୍ତ୍ତେ ଏଇଠି ଗୋଟେ କବାଟ ପଡ଼ିଛି ଆଉ ଇଏ କବାଟ ତଳେ ଡ୍ରେନ୍ ଯାଉଛି। ଏ ହେଉଛି ଏମିତି ଅବସ୍ଥା, ପୁରା ସ୍ଲାବ୍ ଭାଙ୍ଗି ଯାଇଛି ଆଉ ଏଠି କୌଣସି ଲୋକ ଯେମିତି ପଡ଼ି ମୃତାହତ ନ ହୁଅନ୍ତୁ ସେଥିପାଇଁ ଏ ବ୍ୟବସ୍ଥା ସ୍ଥାନୀୟ ଦୋକାନୀ କରିଛନ୍ତି। ଏମିତି ଆଗକୁ ମଧ୍ୟ ଟିଣ ପଡ଼ିଛି, ଆଗକୁ ମଧ୍ୟ କବାଟ ପଡ଼ିଛି।
ବର୍ଷା ଦିନେ ରାଜଧାନୀର ଡ୍ରେନ୍ରୁ ବର୍ଷା ପାଣି ଉଛୁଳି ରାସ୍ତାରେ ଭାସେ, ଘରେ ପଶିଯାଏ। ଏ ବର୍ଷ ମଧ୍ୟ ସେହି ସମାନ ସମସ୍ୟା ଘଟିବାକୁ ଯାଉଛି, କାରଣ ରାଜଧାନୀର ଗଳିକନ୍ଦିରେ ଥିବା ଅଧିକାଂଶ ଡ୍ରେନ୍ ସଫା କରାଯାଇ ନାହିଁ। ତେବେ ଜୁନ୍ 20 ସୁଦ୍ଧା ଡ୍ରେନ୍ କାମ ସରିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ତ ଅଲରେଡ଼ି କ୍ଲିନିଂ କାମ ଚାଲିଛି ଆଉ ପ୍ରାୟ ଯେଉଁ ସେକେଣ୍ଡାରୀ ଆଉ ଟର୍ସିଆରୀ ଡ୍ରେନ୍ର କାମ ପ୍ରାୟ ସରିଯାଇଛି। ଆଉ ଯେଉଁ ପ୍ରାଇମେରୀ ଡ୍ରେନ୍ ଅଛି ସେଟା 20 ଜୁନ୍ ସୁଦ୍ଧା ଆମେ ସାରିବା ପାଇଁ ତାକୁ ଚେଷ୍ଟା କରୁଛୁ।
କଟକକୁ ଫେରିବ ଜଳବନ୍ଦୀ ସମସ୍ୟା, ଅଳିଆ ଭର୍ତ୍ତି ଡ୍ରେନ୍ ବଢ଼ାଇଲା ଚିନ୍ତା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସମାନ ସମସ୍ୟା। ବର୍ଷା ହେଲେ ଜଳବନ୍ଦୀ ସମସ୍ୟାରେ ଘାଣ୍ଟି ହୁଅନ୍ତି କଟକ ବାସିନ୍ଦା। ଦେଖନ୍ତୁ, ପଙ୍କ ଓ ଅଳିଆ ପ୍ଲାଷ୍ଟିକରେ ଭର୍ତ୍ତି ହୋଇ ରହିଛି କଟକର ସେମିନାର ଛକ ମୁଖ୍ୟ ଡ୍ରେନ୍ ଓ ଖୋଲାସାହି ମୁଖ୍ୟ ଡ୍ରେନ୍। ଏହି ଡ୍ରେନ୍କୁ ଦେଖିଲେ ବୁଝି ହେଉଛି ବର୍ଷା ଜଳ ନିଷ୍କାସନ ପାଇଁ କେତେ ପ୍ରସ୍ତୁତ ପ୍ରଶାସନ।
କିଭଳି କାମ ହେଉଛି କେଜାଣି ମୁଁ ଜାଣିନି, କିନ୍ତୁ ଯେତେ କାମ କଲେ ବି ସେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ସବୁଦିନ ଆମେମାନେ ହଇରାଣ। ପଙ୍କ ପ୍ରାୟ କଢ଼ାଯାଉନାହିଁ, ଆଉ ଯେଉଁଠି ଖାଲି ଲୋକ ଦେଖାଣିଆ ଭାବେ ଥରେ ଅଧେ ଆସିକି ହଗି ଦେଉଛନ୍ତି।
ଏଠି ଘଣ୍ଟେ ଯଦି ବର୍ଷା ହେବ, ଇଏ ଆଜିକାର ଅସୁବିଧା ନୁହେଁ, ଏ ବିଗତ 25 ବର୍ଷର ଅସୁବିଧା। ଗୋଟେ ଘଣ୍ଟେ ବର୍ଷା ହେଲେ ଏଠି ଜଙ୍ଘେ ପାଣି ହେଇଯାଉଛି। ଯଦି ଆମେ ମୌସୁମୀ ଆସିବା ପୂର୍ବରୁ ତା ପ୍ରତି ସଚେତନ ନ ହେବା, ସେ ନାଳରୁ ଯଦି ପଙ୍କ ଉଦ୍ଧାର ନ ହେବ, ନିଶ୍ଚିତ ଭାବରେ ରାଜରାସ୍ତାରେ ପାଣି ଆସିବ ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ବସିବ।
ଯେତିକି ଡ୍ରେନ୍ ଅଛି ତାକୁ ଆଟଲିଷ୍ଟ ଆମେ ସଫା କରିଦେବା, ତାକି ଯାହା ପାଣି ହେବ ସାଙ୍ଗେ ସାଙ୍ଗେ ସେଟା ପଳେଇବ। ତାପରେ ବି ଯେତିକି ଡ୍ରେନ୍ ଗୁଡ଼ାକ ସାଙ୍କସନ୍ ହେଇଯାଇଥିଲା, ଆସେମ୍ବଲି ଆରମ୍ଭ ହେଲା ପରେ, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ତୁରନ୍ତ ସେ ଡ୍ରେନ୍ କାମ ବି ଆରମ୍ଭ କରିବୁ। ସେଇଟା ହେଇଗଲେ ବହୁତ ଡ୍ରେନେଜ୍ ସମସ୍ୟା ସମାଧାନ ହେଇଯିବ।
ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି। କିଛି ଦିନ ପରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା। ଯଦିଓ ପ୍ରଶାସନିକ ଅଧିକାରୀ ଟ୍ୱିନ୍ ସିଟିରେ ଜଳବନ୍ଦୀ ସମସ୍ୟା ହେବ ନାହିଁ ବୋଲି କହୁଛନ୍ତି, ହେଲେ ବାସ୍ତବ ଚିତ୍ର ଭିନ୍ନ କଥା କହୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।